ଆରେ, ତୁ ଘରେ ଅଛୁ? ଯା ହଉ, ମୋର ଭାଗ୍ୟ, ତତେ ଆଜି ଘରେ ପାଇଲି। ଆରେ, ତୋ ଦେହ ଭଲ ଅଛି ନା? ହଉ ଛାଡ଼ ସେ କଥା। ଗୋଟେ ବଡ଼ ପାର୍ଟି ଅଛି, ମୁଁ ସେଠିକି ଯାଉଛି, ତୁ ଯିବୁ କି ମୋ ସାଙ୍ଗରେ?
ନାଇଁ ବାବା, ମୁଁ ଯିବିନି। ମୋତେ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ, ସେଥିପାଇଁ ରେଡ଼ି ହେବାକୁ ପଡ଼ିବ।
କ'ଣ କହିଲୁ? ରେଡ଼ି ହେବାକୁ ପଡ଼ିବ? କେଉଁ ଜାଗାକୁ ଯିବୁ ଯେ ତତେ ରେଡ଼ି ହେବାକୁ ପଡ଼ିବ? କ'ଣ ଜାଗାଟା ସ୍ପେଶାଲ କିରେ?
ହଁ ବାପା, ଜାଗାଟା ମୋ ପାଇଁ ବହୁତ ସ୍ପେଶାଲ, ଆଉ ସେଠିକି ଯିବାଟା ମୁଁ କେବେ ବି ମିସ୍ କରିବିନି। सफर है सुहाना, यहाँ कल क्या हो किसने जाना। ୱାଓ ରବିନ, ତୁ ତ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛୁ ବେ। ଏତେ ହ୍ୟାଣ୍ଡସମ୍ ଦେଖାଯିବାଟା ତୋ ପାଇଁ ଜମା ବି ଭଲ ନୁହଁ। ତୋ ଗ୍ଲାମର କମେଇବାକୁ ହେଲେ କିଛି ଗୋଟେ କରିବାକୁ ପଡ଼ିବ। କ'ଣ କରିବା? ଆରେ ବାह, ସତରେ ନିଶା, ତମେ ମୋର ଧର୍ମପତ୍ନୀ, ମୋ ଅର୍ଦ୍ଧାଙ୍ଗିନୀ। ତମେ କେବେଠୁ ମରିସାରିଲଣି ଆଉ ଉପରେ ଅଛ, ତାପରେ ବି ତମେ ମୋତେ ସାହାଯ୍ୟ କରୁଛ। I mean, ତମ ଜିନିଷ ସବୁ ମୋର କାମରେ ଆସୁଛି। ବାह, ଲଭ୍ you ନିଶା।
ଆରେ ଆରେ, ଇଏ କ'ଣ? ଏମିତି କ'ଣ ବିଚିତ୍ର ରୂପ ନେଇଛୁ ତୁ? ତୋ ମୁଣ୍ଡ ଠିକ୍ ଅଛି ତ?
ବାପା, ମୁଁ ଆପଣଙ୍କୁ କହିଥିଲି ନା ମୋତେ ଗୋଟେ ସ୍ପେଶାଲ ଜାଗାକୁ ଯିବାର ଅଛି, ତ ସେଇଥିପାଇଁ ମୋତେ ସ୍ପେଶାଲ ପ୍ରସ୍ତୁତି ହେବାକୁ ପଡ଼ିବ, ନହେଲେ ମୋ ଟାର୍ଗେଟ ଫୁଲଫିଲ୍ ହେବ କେମିତି?
ଆଚ୍ଛା କ୍ରିସ୍ ଭାଇ, କହିଲ ମୁଁ ଆଜି କେମିତି ଦେଖାଯାଉଛି?
ଆରେ ବାह, ପୁରା ଦାଉ ଦାଉ ହେଇକି ଜଳୁଛୁ। କଥା କଣ, ଆଜି କାହାକୁ ଜାଳିବୁ କି?
ତମେ ଏମିତି କ'ଣ କହୁଛ? ତମେ ତ ମୋତେ ପ୍ରମିସ୍ କରିଥିଲ ତମେ ମୋତେ ରବିନଙ୍କ ପାଖକୁ ନେଇକି ଯିବ, ଆଉ ମୁଁ ବି ଏବେ ମେଡ଼ିସିନ ଖାଇଲି। ତମେ ଯେମିତି କହିଥିଲ ମୁଁ ସେମିତି କରିଲି। ତମେ ମୋତେ ଏଥର ରବିନଙ୍କ ପାଖକୁ ନେଇକି ଯିବ ତ?
ହେଲେ ରିୟା, ମୁଁ ଗୋଟେ କଥା ଭାବୁଥିଲି, ଯଦି ଆଜି ଦିନଟା ତୁ ରେଷ୍ଟ ନିଅନ୍ତୁ, ଆମେ କାଲିକି ଗଲେ କେମିତି ହୁଅନ୍ତା?
ଦେଖ, ତମେ ମୋତେ ଠକିବାକୁ ଚେଷ୍ଟା କରନି। ତମେ ମୋତେ ପ୍ରମିସ୍ କରିଛ ମାନେ ତମକୁ ମୋତେ ନେଇକି ଯିବାକୁ ପଡ଼ିବ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ମୁଁ ତୋତେ ନେଇକି ଯିବି, କିନ୍ତୁ ତା ପୂର୍ବରୁ ତୁ ମୋତେ ଗୋଟେ କଥା କହ। ତୁ ରବିନକୁ ଯେତେ ଭଲ ପାଉଛୁ, ସିଏ କ'ଣ ତୋତେ ସେତିକି ଭଲ ପାଉଛି? ମାନେ ତୋ ପାଇଁ ସେତିକି ଛଟପଟ ହେଉଛି?
ଏକଥା ମୁଁ କେମିତି ଜାଣିବି? ଆଉ ମୋତେ ଯଦି ଏମିତି କଥା କେହି ଆସି କହେ ନା, ତାହେଲେ ମୁଁ ତା କଥାକୁ ବିଶ୍ୱାସ କରିପାରିବିନି।
ଆରେ, ଆଉ କିଏ କ'ଣ କହିବ? ତୁ ନିଜେ ଫୋନ୍ କରିକି ପଚାରି ଦଉନୁ, ଜାଣିପାରିବୁ।
ହଁ, ମୁଁ ତ ଫୋନ୍ କରିଥିଲି।
ଆମେ ତାଙ୍କୁ ମେସେଜ ବି କରିଥିଲୁ, ବଟ୍ ସେ ରିପ୍ଲାଏ କଲେନି।
ଭଲ କଥା ଆଉ। ଆଁ, ଆରେ ଏପଟେ ହିରୋଇନ ହିରୋ ପାଇଁ ପାଗଳ, ହେଲେ ସେପଟେ ହିରୋର ହିରୋଇନ କଥା ଚିନ୍ତା ଅଛି କି ନାହିଁ ସେ କଥା କାହାକୁ ଜଣା ନାହିଁ। କ'ଣ?
ମୁଁ କ'ଣ କରିବି ଯେ, ସିଏ ତ ମୋ ଉପରେ ଭୀଷଣ ରାଗିଛନ୍ତି।
ଏତେ ବି ଗୋଟେ ରାଗ କ'ଣ ଯେ? ମୁଁ ତ ତାଙ୍କୁ ମେସେଜ କରିଥିଲି ଯେ ରିୟାର ଦେହ ବହୁତ ଖରାପ ଆଉ ସେ ତମ ବିନା ବଞ୍ଚି ପାରିବନି, ତାପରେ ବି ସେ ମୋ କଥା ଶୁଣିଲେନି। ତାମାନେ ସେ ତତେ କ'ଣ ଭଲ ପାଉଛନ୍ତି ରିୟା?
ଏଇଟା କ'ଣ ସମ୍ଭବ? ମୁଁ କ'ଣ ରିୟାକୁ ଏମିତି ଦୁଃଖରେ ଦେଖିପାରିବି? ରିୟା ଏତେ କଷ୍ଟରେ ଅଛି, ଦୁଃଖରେ ଅଛି, ଏକଥା ଜାଣିଲା ପରେ ମୁଁ ଆଉ ସହିପାରିଲିନି। ସବୁ ରାଗ ରୁଷା ଭୁଲିକି ମୁଁ ମୋ ରିୟା ପାଖକୁ ପଳାଇ ଆସିଲି।
I am sorry Rabin, ମୋର ଭୁଲ ହେଇଯାଇଛି। ବିନା କାରଣରେ ମୁଁ ତମକୁ ଭୁଲ ବୁଝିଲି, ଅପମାନ ଦେଲି। ହେଲେ ଏବେ ମୁଁ ସବୁ ସତ ଜାଣିସାରିଛି, ମୋ ଭୁଲ ମୁଁ ବୁଝି ସାରିଛି ରବିନ।
ହେଲେ ତମେ କେମିତି ଜାଣିଲ?
ମୁଁ ଜାଣିପାରିଲି ଯେ ତମକୁ ଜାଣିଶୁଣି ଫସେଇ ଦିଆଯାଇଛି। ତମେ କ'ଣ ମୋତେ କେବେ ଧୋକା ଦେଇପାରିବ? ମୁଁ ଜାଣିପାରିଲି ଯେ ତମ ଦୁଇ ଜଣଙ୍କର କଥାବାର୍ତ୍ତାକୁ ଜାଣିଶୁଣି କେହି ରଙ୍ଗଲି ପ୍ରେଜେଣ୍ଟ କରିଛି। ମୁଁ ତମକୁ ବିଶ୍ୱାସ କରେ ରବିନ, ତମେ ଏମିତି କେବେ ବି କରିପାରିବନି। ଏ ଭୁଲ ଆଉ କେବେ ହେବନି ଜୀବନରେ। ମୁଁ ତମକୁ କେବେ ବି ଭୁଲ ବୁଝିବିନି କି ତମ ଉପରେ ଥିବା ମୋ ବିଶ୍ୱାସକୁ କେବେ ବି ଭାଙ୍ଗିବାକୁ ଦେବିନି। ମୋତେ ତମ ବିରୁଦ୍ଧରେ ଯିଏ ବି କିଛି କହୁନା କାହିଁକି, ମୁଁ କାହାକୁ ବିଶ୍ୱାସ କରିବିନି, କେବଳ ତମକୁ ବିଶ୍ୱାସ କରିବି, କେବଳ ତମକୁ।
ସତରେ ମୁଁ ବହୁତ ଭାଗ୍ୟବାନ ରିୟା, ମୋତେ ଏତେ ଭଲ ପାଉଥିବା, ଏତେ ବିଶ୍ୱାସ କରୁଥିବା ସ୍ତ୍ରୀ ମୋତେ ମିଳିଛି।
ତମେ ଏମିତି କ'ଣ କହୁଛ ଯେ? ମୁଁ ତ ମୂର୍ଖଟା, ଅନ୍ୟମାନଙ୍କ କଥାରେ ମୁଁ ତମକୁ ଅବିଶ୍ୱାସ କଲି, ଆଉ ତମର ରାଗିବାଟା ମୋ ଉପରେ ଏକଦମ ଠିକ୍।
ରାଗିଲା? କିଏ ରାଗିଲା? ହଁ, କଥାଟା ମୋତେ ଟିକେ ବାଧିଥିଲା। ମୋତେ କେହି କିଛି କହିବାର ସୁଯୋଗ ଦେଲେନି। ମୁଁ ନିଜେ ବି ଜାଣିନି ସେ ଫଟୋ ମୁଁ କୋଉଠି, କେବେ, କେମିତି ଉଠେଇଥିଲି ଆଉ କିଏ ଉଠେଇଥିଲା। ବହୁତ ଭାବିଲା ପରେ ମୋର ମନେ ପଡ଼ିଲା, ସେ ଝିଅଟାକୁ ମୁଁ ଗୋଟେ ଆକ୍ସିଡେଣ୍ଟରୁ ବଞ୍ଚେଇଥିଲି। ସେ ରାସ୍ତାରେ ଚାଲିକି ଯାଉଥିଲା, ସାମ୍ନାରୁ ଗୋଟେ ଟ୍ରକ୍ ଆସୁଥିଲା ଆଉ ସେ ଭୁଲରେ ଟ୍ରକ୍ ଆଡ଼େ ପଳାଉଥିଲା। ମୁଁ ତାକୁ ସେଠୁ ଉଦ୍ଧାର କରିଥିଲି ଆଉ ମାନବିକତା ଦୃଷ୍ଟିକୋଣରୁ ମୁଁ ତାକୁ ପାଣି ପିଇବାକୁ ଦେଇଥିଲି ଆଉ ମୋ ଗାଡ଼ିରେ ତାକୁ ଲିଫ୍ଟ ଦେଇଥିଲି। ମେ ବି ସେଇ ଟାଇମ୍ରେ କିଏ ଫଟୋ ଉଠେଇ ଦେଇଥିବ। ସେଇଟା ଜମା ବି ରୋମାଣ୍ଟିକ୍ ମୁଡ଼ର ଫଟୋ ନୁହଁ। ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ମୁଁ ମୋର କର୍ତ୍ତବ୍ୟ କରୁଥିଲି। ଥରୁଥିବା ଝିଅକୁ ଯେମିତି ହ୍ୟାଣ୍ଡେଲ୍ କରିବା କଥା ମୁଁ ସେମିତି ହ୍ୟାଣ୍ଡେଲ୍ କରୁଥିଲି। ଆଉ ସେଇ ଘଟଣା ପରଠୁ ମୁଁ ସେ ଝିଅକୁ କେବେ ବି କୋଉଠି ଦେଖିନି। ଇଭିନ୍ ମୁଁ ସେ ଘଟଣା ବିଷୟରେ ଭୁଲି ଯାଇଥିଲି।
ତମର ସଫାଇ ଦେବା ଦରକାର ନାହିଁ ରବିନ, ମୁଁ ତମକୁ ବିଶ୍ୱାସ କରୁଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍। ମୋ ଉପରେ ଆଉ ରାଗନି ତମେ, ପ୍ଲିଜ୍ ସବୁକିଛି ଭୁଲିଯାଅ ତମେ, ପ୍ଲିଜ୍ ରବିନ।
ରିୟା, ମୁଁ ଜମା ବି ରାଗିନି। ମୁଁ ନିଜକୁ ଲଜ୍ଜିତ ଅନୁଭବ କରୁଥିଲି ଏଇଥିପାଇଁ ଯେ ସତ କ'ଣ ଜଣାଇବା ପାଇଁ ମୋ ପାଖରେ କିଛି ପ୍ରମାଣ ନଥିଲା।
ମୁଁ ଏବେ ସବୁ ଜାଣିପାରୁଛି ରବିନ। ମୋ ଜାଣିବାରେ ଏସବୁ ପଛରେ ମୋ ଘର ଲୋକଙ୍କର ହିଁ ହାତ ଅଛି। ତମକୁ ଫସେଇବା ପାଇଁ ଆଉ ସମସ୍ତଙ୍କ ସାମ୍ନାରେ ନୀଚ ଦେଖେଇବା ପାଇଁ ଏଟା ସେମାନଙ୍କର ଗୋଟେ ଚାଲ।
ହେଲେ ଦେଖ, ଏମିତି କରିଥିବା ଲୋକ ଚେଷ୍ଟା କରିକି ବି ଜିତି ପାରିଲାନି। ସିଏ ଯିଏ ବି ହଉନା କାହିଁକି, ମୁଁ ତାକୁ ଫ୍ୟୁଚରରେ କେବେ ଜିତିବାକୁ ବି ଦେବିନି।
ଯଦି ଘର ଲୋକମାନେ ମୋତେ ଖରାପ ଭାବୁଛନ୍ତି, ସେଥିପାଇଁ ମୁଁ ଦୁଃଖିତ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋତେ ଗୋଟେ ସୁଯୋଗ ଦିଅନ୍ତୁ। ଆପଣମାନେ ଦେଖିବେ, ଆପଣମାନଙ୍କର ମୋ ଉପରେ ଯେଉଁ ଭୁଲ ଧାରଣା ଅଛି ସେସବୁ ଧୀରେ ଧୀରେ ବଦଳିଯିବ। ଆପଣମାନେ ମୋତେ ଭଲ ପାଇବେ। ସତ କଥା ହେଲା, ଏ ଘର ପ୍ରତି ମୋର ଦୁର୍ବଳତା ଆସିଯାଇଛି। ପିଲାବେଳୁ ମୁଁ ମୋ ମାଆକୁ ହରେଇଛି। ବାପା ତାଙ୍କର ରାଜନୀତିରେ ବ୍ୟସ୍ତ, ମୋ ମନ କଥା ବୁଝିବାକୁ କେହି ବି ନଥାନ୍ତି। ଆଉ ମୁଁ ଏଠିକି ଆସିଲା ପରେ ପରିବାର କ'ଣ ଜାଣିଲି, ଭଲ ପାଇବା କ'ଣ ସେଇଟା ଜାଣିଲି। ମୁଁ ଭାବିଥିଲି ଏଠି ମୁଁ ଜଣେ ସଦସ୍ୟ ହେଇ ପରିବାରର ଭଲ ପାଇବା ପାଇବି, ହେଲେ ମୋର ଦୁର୍ଭାଗ୍ୟ, ଏଠି ମୋତେ କେହି ଭଲ ପାଉନାହାନ୍ତି। ଆପଣମାନେ ଦେଖିବେ, ଦିନେ ନା ଦିନେ ମୁଁ ଆପଣମାନଙ୍କ ସମସ୍ତଙ୍କ ମନ ଜିତିବି ଆଉ ସମସ୍ତେ ମୋତେ ଭଲ ପାଇବେ। ହଁ।
ସତରେ ରବିନ, ତମେ ବହୁତ ଭଲ, ତମ ହୃଦୟ ବହୁତ ବଡ଼। ତମକୁ ଯେଉଁମାନେ ଘରୁ ବାହାର କରିଦେଇଥିଲେ, ତମେ ଆଜି ସେମାନଙ୍କ ହୃଦୟକୁ ଜିତିବାକୁ ଚେଷ୍ଟା କରୁଛ।
ହଁ ରିୟା, ଯେ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ମୁଁ ଘର ନ କରିଛି, ସେ ପର୍ଯ୍ୟନ୍ତ ଏ ସମସ୍ତେ ମୋତେ ନିଜର ବୋଲି କେମିତି ଭାବିବେ? ମୁଁ ରାଗିନି ରିୟା, ମୋର ବିଶ୍ୱାସ ଥିଲା ଘର ଲୋକମାନଙ୍କ ମନ ଭିତରେ ଯେଉଁ ଭୁଲ ବୁଝାମଣା ଅଛି ସେସବୁ ଦୂର ହେବ। ହେଲେ ମୁଁ ବୁଝିପାରିନଥିଲି ସେସବୁ କେମିତି ଦୂର ହେବ, ସେଇଥିପାଇଁ ମୁଁ ୱେଟ୍ କରିଥିଲି।
ମୁଁ ତମକୁ କେତେ ଥର କଲ୍ କରିଛି, ତମେ ମୋ କଲ୍ କ'ଣ ପାଇଁ ରିସିଭ୍ କରୁନଥିଲ?
I am sorry Riya, ମୁଁ କଲ୍ ରିସିଭ୍ କରିବାର କଣ୍ଡିସନରେ ନଥିଲି। ମୁଁ ବହୁତ ଡିପ୍ରେସରେ ଥିଲି, ମୋ ମନ ବହୁତ ଦୁଃଖ ଥିଲା। ମୁଁ ଫୋନ୍ ବି ଦେଖିନି। ମୁଁ ଏଠୁ ଗଲା ପରେ ଘରେ ଯାଇ ବେଡ଼୍ରେ ଶୋଇଛି। ମୁଁ କିଛି ଜାଣିନି, ନା ଖାଇଛି ନା ପିଇଛି, କିଛି ବି କରିନି। ତମକୁ ବହୁତ ମିସ୍ କରୁଥିଲି ପ୍ରିୟା, ମୋ ମନ ଜମା ବି ଭଲ ନଥିଲା।
ତମ ମନର ଅବସ୍ଥା ମୁଁ ବୁଝିପାରୁଛି ରବିନ। ତମ ମୁହଁକୁ ଦେଖି ଜଣାପଡ଼ୁଛି ଯେ ତମେ ବହୁତ ଦୁଃଖୀ ଅଛ।
ହଁ, ସତରେ ମୁଁ ବହୁତ ଦୁଃଖୀ ଥିଲି, ପୁରାପୁରି ଭାଙ୍ଗି ପଡ଼ିଥିଲି। ହେଲେ ଏବେ ମୁଁ ପୁରା ଖୁସି ଅଛି। ମୁଁ ମୋ ରିୟାକୁ ପାଇଛି, ମୋର ଆଉ କିଛି ବି ଦରକାର ନାହିଁ। ତମେ ବ୍ୟସ୍ତ ହୁଅନି ରିୟା, ମୁଁ ମୋର ସବୁ ଖୁସି ପାଇଯାଇଛି। ଟିକେ ରେଷ୍ଟ ନେଲେ ମୁଁ ଠିକ୍ ହେଇଯିବି।
ଓ, ଏମିତି କଥା। ତାହେଲେ ରୂପମ ଯେତେବେଳେ ତମ ଘରକୁ ଯାଇଥିଲେ ତମକୁ ଫେରେଇ ଆଣିବା ପାଇଁ, ତମେ ସେତେବେଳେ ତାଙ୍କ ସହିତ କାହିଁକି ଆସିଲନି?
କ'ଣ କହୁଛନ୍ତି? ଆମ ଘରକୁ ଆସିଥିଲେ? କେବେ ଆସିଥିଲେ? କାହିଁ ଏ ବିଷୟରେ ତ ମୁଁ କିଛି ଜାଣିନି। ଚାକରମାନେ ତ ମୋତେ କିଛି କହିନାହାନ୍ତି। ଆପଣ ତାଙ୍କୁ ମନା କରିଥିଲେ କି କହିବା ପାଇଁ? ଆକ୍ଚୁଆଲି ମୁଁ ଶୋଇପଡ଼ିଥିଲି, ମେ ବି ମୁଁ ଏ ବିଷୟରେ କିଛି ବି ଜାଣିନି।
ରୂପମ, ରବିନ ଏମିତି କ'ଣ କହୁଛନ୍ତି? ତୁ ବା କହୁଥିଲୁ।
କ'ଣ କହିଲ? ତମେ ରୂପମକୁ ଦେଖିନ? ହଁ, ତମେ ତାଙ୍କୁ ଅପେକ୍ଷା କରିନ, ତାଙ୍କ ସହିତ ଗେମ୍ ଖେଳିନ, ତାଙ୍କୁ ଅପମାନ ଦେଇନ? ହଁ, ଦେଖ, ମୁଁ ଜାଣିବାରେ ରୂପମ କେବେ ବି ମିଛ କଥା କୁହନ୍ତିନି। ତମେ ତାଙ୍କୁ ଅପମାନ ଦେଇଛ, ତାଙ୍କ ସହିତ ଗେମ୍ ଖେଳିଛ, ଆଉ ତାଙ୍କ ସହିତ ଅଭଦ୍ର ବ୍ୟବହାର ବି କରିଛ।
କ'ଣ କହିଲୁ? ତୁ ମୋତେ ଦେଖିନୁ, ମୋ ଯିବା କଥା ତୁ ଜାଣିନୁ? ମୋତେ ସେଠି ତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରେଇଲୁ, ମୋ ସାଙ୍ଗରେ କଣ୍ଡିସନ କରିକି ମୋ ସାଙ୍ଗରେ ଗେମ୍ ଖେଳିଲୁ। ଆଉ ତୁ ନିଜ ମୁହଁରେ କହିଥିଲୁ ନା ରିୟା ବଞ୍ଚିଲେ କି ମଲେ ତୋର କିଛି ଫରକ ପଡ଼ୁନି। ଆଉ ଏବେ ଆସି ସମସ୍ତଙ୍କ ଆଗରେ ଏମିତି ଡ୍ରାମା କ'ଣ ପାଇଁ କରୁଛୁ?
ଆପଣ ଇଏ କ'ଣ କହୁଛନ୍ତି? ମୁଁ ବୁଝିପାରୁନି, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ରିୟା ମଲେ କି ଜିଲେ ମୋର କିଛି ଅସୁବିଧା ନାହିଁ, ଏକଥା ମୁଁ କହିବି? ମୁଁ ରିୟାକୁ ଏତେ ଭଲ ପାଏ ଯେ ଯଦି ରିୟା ଉପରେ କିଛି ବି ବିପଦ ଆସେ, ପ୍ରଥମେ ମୁଁ ସାମ୍ନା କରିବି। ମୋ ରିୟାର ମୁଁ କିଛି ହବାକୁ ଦେବିନି।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ, ରୂପମ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି?
ରିୟା, ମୋଠୁ ଅଧିକା ତମେ ତମ ଭାଇଙ୍କୁ ଜାଣିଛ। ସେ ତମକୁ ବହୁତ ଭଲ ପାଆନ୍ତି ରିୟା, ସେ ମିଛ ତମକୁ କାହିଁକି କହିବେ? ଆରେ ରୂପମ ମିଛ କହୁଛନ୍ତି ଏ କଥା ମୁଁ କ'ଣ, ଘରେ କେହି ବି ବିଶ୍ୱାସ କରିବେନି। ତମେ ତମ ଭାଇଙ୍କୁ ଅବିଶ୍ୱାସ କରିପାରୁଛ କେମିତି?
ତମେ କ'ଣ ଭାବୁଛ, ରିୟା ଭଳିଆ ଆମେମାନେ ସମସ୍ତେ ତମ କଥାକୁ ବିଶ୍ୱାସ କରୁଛୁ? ତମେ ଭାଇ ସହିତ ଯେଉଁ ଭଳିଆ ବ୍ୟବହାର କଲ, କିଛି ଠିକ୍ କଲନି।
ରାକେଶ ଠିକ୍ କହୁଛି। ରୂପମ ତମକୁ ଆଣିବାକୁ ତମ ଘରକୁ ଯାଇଥିଲା। ତମେ ତାକୁ ଯୋଉ ଅପମାନ ତମ ଘରେ ଦେଲ, ତାପରେ ତମେ ଏ ଘରର ସଦସ୍ୟ ହବ ବୋଲି ଭାବୁଛ କେମିତି?
ଆଚ୍ଛା, ତମେ ସତ କହୁଛ ତ? ରୂପମ ସତରେ କ'ଣ ତମ ଘରକୁ ଯାଇନଥିଲେ?
ମୁଁ ମିଛ କ'ଣ ପାଇଁ କହିବି? ମୁଁ ରିୟା ପାଖକୁ ଆସିବା ପାଇଁ ଛଟପଟ ହେଉଥିଲି। ଯଦି ଭାଇ ଆମ ଘରକୁ ଯାଇଥାନ୍ତେ ତ ମୁଁ ତାଙ୍କ ସାଙ୍ଗରେ ପଳେଇ ଆସିଥାନ୍ତି। ମୁଁ ବୁଝିପାରୁନି ଭାଇ ଏମିତି କ'ଣ ପାଇଁ କହୁଛନ୍ତି। ମୁଁ ନିଜେ ବି ଜାଣିନି ସେ ଆମ ଘରକୁ କେତେବେଳେ ଆସିଛନ୍ତି।
ରବିନ, ଏତେ ବଡ଼ ମିଛ କହିବାକୁ ତତେ ଖରାପ ଲାଗୁନି?
ଭାଇ, ଆପଣ ଇଏ କ'ଣ କହୁଛନ୍ତି? ମୁଁ ମିଛ କ'ଣ ପାଇଁ କହିବି? ମୁଁ ଜାଣିଛି ଆପଣଙ୍କର ମୋ ଉପରେ ରାଗ ଅଛି, ସେଇଥିପାଇଁ ଆପଣ ସମସ୍ତଙ୍କ ସାମ୍ନାରେ ମୋତେ ଭିଲେନ୍ କରିକି ପ୍ରେଜେଣ୍ଟ କରୁଛନ୍ତି। ଭାଇ, ଆପଣ ମୋତେ ଯେତିକି ଖରାପ ଭାବୁଛନ୍ତି ମୁଁ ସେତିକି ଖରାପ ନୁହେଁ। ଆପଣ ସତରେ କେବେ ଆମ ଘରକୁ ଆସନ୍ତୁ, ଦେଖିବେ ମୁଁ ଆପଣଙ୍କର ଏମିତି ଅତିଥି ସତ୍କାର କରିବି ଆପଣ କେବେ ଭୁଲି ପାରିବେନି। ଦେଖ ଭାଇ, ମୁଁ ସବୁ ରାଗ ଅଭିମାନ ଭୁଲିକି ଆସିଛି, ଆଉ ମୁଁ ନିଜକୁ ପ୍ରମାଣ କରିଦେବି ମୁଁ ଖରାପ ଲୋକ ନୁହଁ। ମୁଁ ରିୟାକୁ ବହୁତ ଭଲ ପାଏ। ମୁଁ ତାକୁ ସାରା ଜୀବନ କେୟାରଫୁଲ୍ ରଖିବି, ମୋ ପାଖରେ ରଖିବି। ଆଉ ଆପଣ ଯଦି ମୋତେ ଘରେ ନ ରଖିବା ପାଇଁ ଏସବୁ ମିଛ କହୁଛନ୍ତି ତାହେଲେ ଠିକ୍ ଅଛି, ମୋର ଏସବୁ କିଛି ବି ଦରକାର ନାହିଁ। ମୋର କେବଳ ମୋ ରିୟା ଦରକାର, ରିୟା।
ଥାଉ ରବିନ, ମୋର ଦୁନିଆରେ ତମ ଛଡ଼ା ଆଉ କିଛି ଦରକାର ନାହିଁ। ମୋତେ କେବଳ ତମେ ଦରକାର, କେବଳ ତମେ। ମୁଁ ସାରା ଜୀବନ ତମ ହାତ ଧରି ଚାଲିବାକୁ ଚାହେଁ। ଆଉ ଯଦି ଆମ ଭିତରେ କେହି ଆସିବାକୁ ଚେଷ୍ଟା କରେ, ତାହେଲେ ମୁଁ ସେମାନଙ୍କ ସହିତ ସବୁ ସମ୍ପର୍କ କାଟିବାକୁ ପ୍ରସ୍ତୁତ ଅଛି, ସେ ମୋ ଘର ଲୋକ ବି ହୁଅନ୍ତୁ ନା କାହିଁକି। ଯଦି ଏ ଘର ଲୋକମାନେ ଆମ ଭଲ ପାଇବାକୁ ସମ୍ମାନ ନ ଦିଅନ୍ତି, ତାହେଲେ ମୁଁ ସବୁଦିନ ପାଇଁ ତମ ସହିତ ତମ ଘରକୁ ଚାଲିଯିବି। ମୁଁ ଏବେଠାରୁ ସମସ୍ତଙ୍କୁ ଗୋଟେ କଥା କହିଦେଉଛି, ରବିନ ଏବେଠାରୁ ଆମ ଘରର ଜଣେ ସଦସ୍ୟ। ଯେମିତି ସମସ୍ତଙ୍କର ଏ ଘରେ ଅଧିକାର ଅଛି, ସେମିତି ରବିନଙ୍କର ବି ଅଧିକାର ଅଛି। ସମସ୍ତଙ୍କୁ କହିଦେଉଛି, ଯେମିତି ରବିନଙ୍କ ସହିତ କେହି ମିସବିହେଭ୍ ନ କର କି ତାଙ୍କ ସହିତ କିଛି ଗେମ୍ ଖେଳିବାକୁ ଟ୍ରାଏ ନ କର। ମୁଁ କ'ଣ କହିଲି ବୁଝିପାରିଲ ତ? କୁହ ମତେ, ମୁଁ ଯାହା କହିଲି ତମେ ବୁଝିପାରିଲ ତ?
ମୁଁ ବୁଝିପାରୁନି ଏସବୁ କଥା ତୁ ତାରିଣୀ କ'ଣ ପାଇଁ କହୁଛୁ? ତାରିଣୀ କ'ଣ କରିଛି?
କ'ଣ କରିଛନ୍ତି? ତୁ ଆହୁରି ଜାଣିବାକୁ ଚାହୁଁଛୁ ସେ କ'ଣ କରିଛନ୍ତି? ଭାଇ, ଆଜି ଯାଏଁ ଯାହା ବି ସବୁ ହେଇଛି ସିଏ ହିଁ ତ କରିଛନ୍ତି। ରବିନକୁ ମୋଠୁ ଅଲଗା କରିବା, ତାଙ୍କୁ ଏ ଘରୁ ବାହାର କରିଦେବା, ସବୁ ତ ୟାଙ୍କରି ପ୍ଲାନ୍। ମୁଁ ବୁଝିପାରୁନି ମୋ ଘର ଲୋକ ମୋ ସହିତ କ'ଣ ସବୁ କରୁଛନ୍ତି। ମୁଁ ତ ବିଶ୍ୱାସ ବି କରିପାରୁନି ତମମାନେ ମୋ ସହିତ ଏମିତି ବି କରିପାରିବ। ଭୁଲ ତୋର ନୁହଁ ଭାଇ, ଏ ସ୍ତ୍ରୀ ଲୋକଟା ତୋ ଉପରେ ଯାଦୁ କରିଦେଇଛି ଆଉ ତୁ ତାରି କଥାରେ ଭାସି ଚାଲୁଛୁ। ମୁଁ ଠିକ୍ ଜାଣିଛି ଭାଇ, ତୁ ରବିନଙ୍କ ଘରକୁ ଯାଇନଥିଲୁ, ତୁ ମୋତେ ମିଛ କହୁଥିଲୁ। ତୁ କ'ଣ କହୁଥିଲୁ? ତୁ ରବିନଙ୍କ ଘରକୁ ଯାଇଥିଲୁ, ତୁ ତାଙ୍କ ଗୋଡ଼ ଧରିକି ତାଙ୍କୁ ନେହୁରା ହେଲୁ, ତାଙ୍କୁ ରିକ୍ୱେଷ୍ଟ କଲୁ ଘରକୁ ଫେରି ଆସିବା ପାଇଁ, ସିଏ ଆସିବାକୁ ମନା କଲେ। ଆରେ, ସିଏ ଯଦି ଆସିବାକୁ ମନା କରୁଥିଲେ, ତାହେଲେ ସେ ଏବେ ଆସିକି ଏଠି ପହଞ୍ଚିଲା କେମିତି?
କେମିତି ଆସିନଥାନ୍ତି କହିଲ? ମୁଁ ଯେତେବେଳେ ନିଦରୁ ଉଠିଲି, ତମ ମେସେଜ ଦେଖିଲି, ତାପରେ ଏଠିକି ଦୌଡ଼ିକି ଚାଲି ଆସିଲି। ତମେ ହେଉଛ ମୋ ପାଇଁ ଏ ଦୁନିଆର ସବୁଠାରୁ ଇମ୍ପୋର୍ଟାଣ୍ଟ।
ଯିଏ ଥରେ ହାତ ଧରିଲେ ସୁଖ ଦୁଃଖକୁ ଖାତିର ନ କରି ସାରା ଜୀବନ ସାଥୀ ହେଇ ଚାଲିଥାଏ, ସିଏ ହେଉଛି ସାବିତ୍ରୀ। ଆପଣ ସମସ୍ତଙ୍କର ଜୀବନର ଚଲା ବାଟ କୁସୁମିତ ହଉ। ଆପଣ ସମସ୍ତଙ୍କୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭକାମନା।